ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ରାଜ୍ୟରେ ଚାଲିଛି ନିଯୁକ୍ତି ପର୍ବ। ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ କ୍ଷେତ୍ରରେ ପ୍ରାଣୀ ସମ୍ପଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରାଣୀ ସମ୍ପଦ ଦ୍ୱାରା ଓଡ଼ିଶାର ଚାଷୀମାନଙ୍କ ଜୀବିକାରେ ବିବିଧତା ଆସିପାରିଛି ଓ ବହୁ ମାତ୍ରାରେ ରୋଜଗାର ସୃଷ୍ଟି ହୋଇପାରିଛି। ରାଜ୍ୟ ସରକାର ପ୍ରାଣୀଧନ ଚାଷୀମାନଙ୍କର ସାମାଜିକ ଓ ଆର୍ଥିକ ପ୍ରଗତି ନିମନ୍ତେ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ପ୍ରଯୁକ୍ତି ବିଦ୍ୟା, ମିଳିତ ଉଦ୍ୟମ, ବ୍ୟବସ୍ଥାରେ ପାରଦର୍ଶିତା ଓ ସମୟର ଉଚିତ ବ୍ୟବହାର ଦ୍ୱାରା ରୂପାନ୍ତରଣ ଦେଖିବାକୁ ମିଳିଥାଏ। ତେବେ 5T ମନ୍ତ୍ରକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରି ଯୁବ ପ୍ରାଣୀ ଚିକିତ୍ସକମାନେ ପ୍ରାଣୀଧନ ସ୍ୱାସ୍ଥ୍ୟର ସୁରକ୍ଷା ଓ ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ପ୍ରାଣୀଧନ ଚିକିତ୍ସକଙ୍କୁ ପରାମର୍ଶ ଦେଇଛନ୍ତି। ଶନିବାର ଲୋକସଭା ଭବନ କନଭେନସନ ହଲରେ 209 ଜଣ ନବନିଯୁକ୍ତ ପ୍ରାଣୀଧନ ଚିକିତ୍ସକଙ୍କ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ଗ୍ରାମାଞ୍ଚଳ ଅର୍ଥନୀତିର ବଳିଷ୍ଠ ଅଂଶ ହେଉଛି ପ୍ରାଣୀ ସମ୍ପଦ। ଏହାସହ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନୂତନ ୟୁନିଟ୍ ସ୍ଥାପନ ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଇଛି। ଏଥିସହ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରୋତ୍ସାହିତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ଅଲିଭ ରିଡଲେଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ବିରଳ ପ୍ରଜାତିର କଇଁଚଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ଉପକୂଳରେ ମାଛ ଧରିବା ଉପରେ କଡ଼ା କଟକଣା ରହିଛି। ଅଲିଭ ରିଡଲେଙ୍କ ସୁରକ୍ଷାରେ ମତ୍ସ୍ୟଜୀବୀଙ୍କ ଭୂମିକା ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ 4 ଜିଲ୍ଲାର ମତ୍ସ୍ୟଜୀବୀ ପରିବାରଙ୍କୁ 15,000 ଟଙ୍କା ସହାୟତା ପ୍ରଦାନ, 14,228 ପରିବାରକୁ 21.34 କୋଟିର ଜୀବିକା ସହାୟତା ଘୋଷଣା କରାଯାଇଛି। ଏହି ନୂତନ ନିଯୁକ୍ତି ରାଜ୍ୟରେ ପ୍ରାଣୀ ପାଳନ କ୍ଷେତ୍ରରେ ନିୟୋଜିତ ଚାଷୀଙ୍କ ଜୀବନରେ ଖୁସି ଓ ପରିବର୍ତ୍ତନ ଆଣିପାରିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ। ପ୍ରତିବର୍ଷ କୃଷି ବଜେଟ୍ 20% ବଢୁଛି। ପ୍ରାଣୀ ସମ୍ପଦର ବିକାଶରେ ଚାଷୀମାନଙ୍କ ଆୟ 4 ଗୁଣା ହୋଇପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।